48 ଘଣ୍ଟାରେ ସାରା ରାଜ୍ୟ ଛୁଇଁବ ମୌସୁମୀ। ରାଜ୍ୟରେ 5 ଦିନ ଯାଏଁ ବର୍ଷା ସହ 2 ଦିନ ପ୍ରବଳ ବର୍ଷା ପାଇଁ ଚେତାବନୀ ରହିଛି। ରାଜ୍ୟରେ ମୌସୁମୀ ସକ୍ରିୟ ଥିବାବେଳେ ଆଗକୁ ବଢ଼ିବା ପାଇଁ ସ୍ଥିତି ଅନୁକୂଳ ହୋଇଛି। 48 ଘଣ୍ଟା ମଧ୍ୟରେ ମୌସୁମୀ ଛୁଇଁବ ସାରା ଓଡ଼ିଶା। ରାଜ୍ୟରେ ଟ୍ରାଫ୍ଲାଇନ୍ ସହ କାଳବୈଶାଖୀ ଯୋଗୁଁ ବର୍ଷା ହେଉଥିବା ବେଳେ ଆହୁରି 5 ଦିନ ଯାଏଁ ବର୍ଷା ଲାଗି ରହିବାର ସମ୍ଭାବନା ରହିଛି। ଆଜି ଭୁବନେଶ୍ୱରରେ ଝିପିଝିପି ବର୍ଷା ହେଉଥିବା ବେଳେ ଆସନ୍ତା 24 ଘଣ୍ଟାରେ ଅଧିକାଂଶ ଜିଲ୍ଲାର ବର୍ଷା ସମ୍ଭାବନା ରହିଛି। 8ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବଜ୍ରପାତ ସହ ବର୍ଷା ଓ 40 କିଲୋମିଟର ବେଗରେ ଝଟକା ପବନ ସମ୍ଭାବନାକୁ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହାସହ 15ଟି ଜିଲ୍ଲାରେ ବଜ୍ରପାତ ସହ ବର୍ଷା ଓ 40ରୁ 50 କିଲୋମିଟର ବେଗରେ ଝଟକା ପବନ କହିବାକୁ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ କାଲି ସାରା ରାଜ୍ୟରେ ବର୍ଷା ସମ୍ଭାବନା ଥିବାବେଳେ 5ଟି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। 26 ଜୁନ୍ ଯାଏ ରାଜ୍ୟରେ ବର୍ଷା ପାଇଁ ପାଣିପାଗ ବିଭାଗ ପକ୍ଷରୁ ଚେତାବନୀ ରହିଛି।
फेयरली वाइडस्प्रेड रेनफॉल डिस्ट्रीब्यूशन रह सकता है ओवरऑल उड़ीसा के ऊपर और हैवी रेनफॉल के लिए येलो वार्निंग रखी गई है। थंडरस्टॉर्म लाइटनिंग गस्टी 40 टू 50 km रह सकती है। कोरापुट, कंधमाल, रायगड़ा, जगतसिंहपुर, बालासोर, भद्रक, केंद्रपाड़ा और बरगढ़ डिस्ट्रिक्ट में। उसके अलावा 30 टू 40 km wind और TSLT thunderstorm lightning रहने की संभावना है जो कोस्टल उड़ीसा के बचे हुए डिस्ट्रिक्ट मलकानगिरी, कालाहांडी, नवरंगपुर, नुआपड़ा, बोलांगीर, सोनपुर, संबलपुर, झारसुगुड़ा। तो आज हमारे जो इसी प्रकार 23rd को डे 2 में भी फेयरली वाइडस्प्रेड डिस्ट्रीब्यूशन रह सकता है। हैवी रेनफॉल के लिए येलो वार्निंग दी गई है। Thunderstorm lightning 40 to 50 km gusty surface speed रह सकती है मलकानगिरी, कोरापुट, नवरंगपुर, रायगड़ा, गजपति इन डिस्ट्रिक्ट के अंदर। उसके बाद जहाँ पे जो surface wind speed, gusty surface wind speed 40 से 50 किलोमीटर प्रति घंटा की रफ्तार से बह सकती है कोस्टल उड़ीसा और उसके साथ जो एडजॉइनिंग सटे हुए जो डिस्ट्रिक्ट हैं उनमें और बाकी जगह पे 30 से 40 किलोमीटर प्रति घंटा की रफ्तार से जो है विंड बहने की संभावना है।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁକା ମୋ ସହିତ ମୋ ସହଯୋଗୀ ସୋନାଲିନ ମୋ ସହିତ ଯୋଡ଼େଇଛନ୍ତି। ସୋନାଲିନ, ଇଏ 48 ଘଣ୍ଟା ପର୍ଯ୍ୟନ୍ତ ଇଏ ବର୍ଷା ନେଇକି, ଅର୍ଥାତ୍ ଯଦି ଆମେ କହିବା 48 ଘଣ୍ଟାରେ ସିଧାସଳଖ ଯଦି ଆମେ କହିବା ଓଡ଼ିଶାରେ ପୁରା ମୌସୁମୀ ଛୁଇଁବାକୁ ଯାଉଛି, ପୁରା ଅପଡେଟ୍ କ'ଣ ରହୁଛି ଆଗକୁ?
ନିହାତି ମୁଁ ଆପଣଙ୍କୁ ତ ଅପଡେଟ୍ ଦେବି, କିନ୍ତୁ ଆପଣ ଯେମିତି ସୂଚନା ଦେଉଥିଲେ ମନୋଜ କି ଆଗକୁ ଆହୁରି ତାପମାତ୍ରା କମିବା ସମ୍ଭାବନା ରହୁଛି, କିନ୍ତୁ ଗରମ ଗୁଳୁଗୁଳି ଏକ ପ୍ରକାର ଜାରି ରହିଛି। ତେବେ ଆଗକୁ 4ରୁ 5 ଦିନ ପର୍ଯ୍ୟନ୍ତ ପାଗରେ କ'ଣ ପରିବର୍ତ୍ତନ ଆସିବ ନା ନାହିଁ, କ'ଣ ରହିବ ସ୍ଥିତି, ଆପଣଙ୍କୁ ମୁଁ ମ୍ୟାପ୍ ସାହାଯ୍ୟରେ ବୁଝାଇବାକୁ ଚାହିଁବି। ଇଏ ପ୍ରଥମ ମ୍ୟାପ୍ ଆମେ ଦେଖିବା, ଇଏ ହେଉଛି ଆଜିଠାରୁ ଆସନ୍ତାକାଲି ପର୍ଯ୍ୟନ୍ତ କ'ଣ ରହିବ ପାଗ। ଦେଖନ୍ତୁ, ଆପଣଙ୍କୁ ବିଶେଷ କରି ମୁଁ ଦେଖେଇବି ରାୟଗଡ଼ା, କୋରାପୁଟ, ବରଗଡ଼ ଏବଂ ତା ସହିତ ଆପଣ ଦେଖୁଛନ୍ତି କନ୍ଧମାଳ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଏଥିସହିତ ଜଗତସିଂହପୁର, ଏସବୁ ଜିଲ୍ଲାରେ ହେଭି ରେନଫଲ୍ର ସୂଚନା ରହୁଛି। ଅର୍ଥାତ୍ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି ଏସବୁ ଜିଲ୍ଲାଗୁଡ଼ିକରେ ଅତ୍ୟଧିକ ବର୍ଷା ସମ୍ଭାବନା ରହିଛି। ଏଥିସହିତ ଆପଣ ଦେଖିବେ ଏଇସବୁ ଜିଲ୍ଲା, ବିଶେଷ କରି କନ୍ଧମାଳ, ରାୟଗଡ଼ା, ବରଗଡ଼, ଏଥିସହିତ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଆପଣ ଦେଖିବେ କାଳବୈଶାଖୀ ସମ୍ଭାବନା ରହୁଛି, ବଜ୍ରପାତ ଜନିତ ବର୍ଷା ମଧ୍ୟ ଜାରି ରହିବ। ଏଥିସହିତ 40ରୁ 50 କିଲୋମିଟର ବେଗରେ କେଉଁ କେଉଁ ଜାଗାରେ ପବନ ବହିବ? କୋରାପୁଟ, ରାୟଗଡ଼ା, କନ୍ଧମାଳ, ଏଥିସହିତ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର। ଇଏ ତ ଥିଲା ଆଜିଠାରୁ ଆସନ୍ତାକାଲି ପର୍ଯ୍ୟନ୍ତ। ପରବର୍ତ୍ତୀ ଆମେ ମ୍ୟାପ୍କୁ ଆସିବା, କ'ଣ ରହିବ ପାଣିପାଗ ସେ ସମ୍ପର୍କରେ ଆମେ ଟିକେ ଆଲୋଚନା କରିବା। ଇଏ ହେଉଛି 23 ତାରିଖରୁ 24 ତାରିଖ ମଧ୍ୟରେ କ'ଣ ରହିବ ସ୍ଥିତି। ଆପଣ ଦେଖୁଛନ୍ତି ପାଗରେ ଟିକେ ପରିବର୍ତ୍ତନ ଆସିଛି, ଅର୍ଥାତ୍ ଆପଣ ଦେଖୁଛନ୍ତି ହେଭି ରେନଫଲ୍ର ଅଧିକ ଆଶଙ୍କା କରାଯାଉଛି ନବରଙ୍ଗପୁର, ଏଥିସହିତ ରାୟଗଡ଼ା, କୋରାପୁଟ, ଗଜପତି ଏଇସବୁ ଜିଲ୍ଲା, ଅର୍ଥାତ୍ ଏ 4 ଜିଲ୍ଲା, ଏଥିସହିତ ମାଲକାନଗିରି, ଏ 5 ଜିଲ୍ଲାରେ ହେଭି ରେନଫଲ୍ର ସମ୍ଭାବନା ରହିଛି। ଏଥିସହିତ ଆପଣ ଦେଖିବେ ବଜ୍ରପାତ ଆଶଙ୍କା କୋଉଠି ରହୁଛି? ଢେଙ୍କାନାଳ, ଅନୁଗୁଳ, ଯାଜପୁର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ଦେଓଗଡ଼ ଏସବୁ ଜିଲ୍ଲାରେ ଲାଇଟନିଂର ଅଧିକ ସମ୍ଭାବନା ରହିଛି। ଏଥିସହିତ ଆପଣ ଦେଖୁଛନ୍ତି ଯଦି ପବନର ବେଗ 40ରୁ 50 କିଲୋମିଟର ଦେଖିବା, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେଉଁଝର, ଯାଜପୁର, ଭଦ୍ରକ, ମୟୂରଭଞ୍ଜ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାରେ ଆପଣ ଦେଖୁଛନ୍ତି 40ରୁ 50 କିଲୋମିଟରରେ ବେଗରେ ପବନ ବହିପାରେ। ଆମେ ନେକ୍ସଟ ମ୍ୟାପ୍କୁ ଯିବା, କ'ଣ କହୁଛି 24ରୁ 25 ତାରିଖ ପର୍ଯ୍ୟନ୍ତ କ'ଣ ରହିବ ପାଗ। ଆପଣ ଦେଖନ୍ତୁ ଇଏ ସବୁ ପୁରା ଗ୍ରୀନ୍ ଜୋନ୍ରେ ରହିଛି, ଅର୍ଥାତ୍ ବିଶେଷ କରି ଆମେ ଦେଖିବା ଉତ୍ତର ଓଡ଼ିଶା ପୁରା ଗ୍ରୀନ୍ ଜୋନ୍ରେ ରହିଛି। ମୟୂରଭଞ୍ଜ, କେଉଁଝର, ଦେଓଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ଅନୁଗୁଳ, ଢେଙ୍କାନାଳ ଇଏ ସବୁ ଜିଲ୍ଲାରେ ନୋ ୱାର୍ଣ୍ଣିଂର ସୂଚନା ରହୁଛି, ଅର୍ଥାତ୍ ସେ ଜିଲ୍ଲା ପାଇଁ କିଛି ବର୍ଷାର ସେମିତି କିଛି ସମ୍ଭାବନା ନାହିଁ, ଅର୍ଥାତ୍ କାଳବୈଶାଖୀ ଲାଇଟନିଂର ମଧ୍ୟ ସମ୍ଭାବନା ନାହିଁ କିମ୍ବା ଅତ୍ୟଧିକ ରେନଫଲ୍ ନାହିଁ। କିନ୍ତୁ ଏସବୁ ଜିଲ୍ଲା ଛାଡ଼ିଲେ ଆପଣ ବାକି ଜିଲ୍ଲାଗୁଡ଼ିକରେ ଦେଖିବେ ସମାନ ଚିତ୍ର, ଲାଇଟନିଂ ଏବଂ ଥଣ୍ଡରଷ୍ଟର୍ମର ସୂଚନା ରହୁଛି। କୋରାପୁଟ, ମାଲକାନଗିରିରେ ଅତ୍ୟଧିକ ବର୍ଷା। ଆମେ ନେକ୍ସଟ ମ୍ୟାପ୍କୁ ଯିବା, କ'ଣ କହୁଛି 25ରୁ 26 ତାରିଖର ଇଏ ମ୍ୟାପ୍, ସେଥିରେ ମଧ୍ୟ ବିଶେଷ ପରିବର୍ତ୍ତନ ନାହିଁ। ଯାହା ଆମେ ପୂର୍ବ ଦିନରେ ଦେଖିଥିଲେ, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, କେଉଁଝର, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ ଏସବୁ ଗ୍ରୀନ୍ ଜୋନ୍। ବାକି ତକ ଜିଲ୍ଲା ସମାନ, ଯାହା ଆଇସୋଲେଟେଡ୍ ହେଭି ରେନଫଲ୍ କଥା କୁହାଯାଉଛି, ବିଶେଷ କରି କୋରାପୁଟ, ମାଲକାନଗିରିରେ ହେଭି ରେନଫଲ୍। ଏଥିସହିତ ଆପଣ ଦେଖୁଛନ୍ତି ଲାଇଟନିଂ, ବିଶେଷ କରି କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ରାୟଗଡ଼ା, ଗଞ୍ଜାମ, କଳାହାଣ୍ଡି ଏବଂ ନବରଙ୍ଗପୁର ଏସବୁ ଜିଲ୍ଲା ଏବଂ ଉପକୂଳବର୍ତ୍ତୀ ଜିଲ୍ଲା ଯେମିତି ଆପଣ ଦେଖୁଛନ୍ତି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଇଏ ସବୁ ଜିଲ୍ଲାରେ ମଧ୍ୟ ଅତ୍ୟଧିକ ଆମେ ଦେଖୁଛେ ଲାଇଟନିଂର ସମ୍ଭାବନା ରହିଛି। 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ତେଣୁକରି ଇଏ ମ୍ୟାପ୍ ସବୁକିଛି ସୂଚେଇ ଦେଉଛି କି ଆଗକୁ କ'ଣ ରହିବ ପାଣିପାଗ। ଆମେ ଏ ଲାଷ୍ଟ ମ୍ୟାପ୍ ଦେଖୁଛେ 26ରୁ 27, କ'ଣ କହୁଛି ଇଏ ଚିତ୍ର। ଏଇଠି ଟିକେ ଆପଣ ପରିବର୍ତ୍ତନ ଦେଖୁଛନ୍ତି, ଯେଉଁ ହେଭି ରେନଫଲ୍ କଥା ଆମେ କହୁଥିଲେ, ଏ 26ରୁ 27 ତାରିଖ ମଧ୍ୟରେ ହେଭି ରେନଫଲ୍ର ସମ୍ଭାବନା ନାହିଁ, କିନ୍ତୁ ଦେଖୁଛନ୍ତି ଅତ୍ୟଧିକ ଲାଇଟନିଂ ହେବ, ଅର୍ଥାତ୍ ବଜ୍ରପାତର ସମ୍ଭାବନା ରହିଛି, ଘଡ଼ଘଡ଼ି ବିଜୁଳି ହେବ କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୟାଗଡ଼, କୋରାପୁଟ, ମାଲକାନଗିରି, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର ଏସବୁ ଜିଲ୍ଲା। ଏବଂ ଗ୍ରୀନ୍ ଜୋନ୍ରେ ଆପଣ ଦେଖିଛନ୍ତି, ଅର୍ଥାତ୍ ନୋ ଆଲର୍ଟ ଆମେ କହିପାରିବା, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, କେଉଁଝର, ମୟୂରଭଞ୍ଜ ଏଇସବୁ ଜିଲ୍ଲା ପାଇଁ। ମନୋଜ।
ଓକେ, ନିହାତି ଭାବରେ ଆସନ୍ତା ଇଏ 27 ତାରିଖ ପର୍ଯ୍ୟନ୍ତ ବିସ୍ତୃତ ଭାବରେ ଯେଉଁଭଳି ଭାବରେ ପାଣିପାଗ ରହିଛି ତାକୁ ନେଇକି ମ୍ୟାପ୍ ସାହାଯ୍ୟରେ ଅଧିକ ସୂଚନା ଦେଉଥିଲେ ମୋ ସହଯୋଗୀ ସୋନାଲିନୀ ସମ୍ପର୍କରେ। ଅନେକ ଅନେକ ଧନ୍ୟବାଦ।